ଯେତିକି ସମୟ ବବି ଭାଇକୁ ସ୍କ୍ରିନ୍ରେ ପ୍ରେଜେନ୍ସ ମିଳିଛି, କେବଳ ଗୋଟିଏ ଲୋକ ହିଁ ତା ଦେହରେ ଭଲ କାମ କରିଛି, ସେ ହେଲା ବବି ମିଶ୍ର। ଆଉ ହଁ, ଆଉ ଗୋଟେ କମେଡ଼ିଆନ୍ ଅଛି ସନ୍ତୁ, ଟିକେ ଓଭର ଆକ୍ଟ କରିଛନ୍ତି, ବଟ୍ ସନ୍ତୁ ବି ଭଲ କରିଛନ୍ତି ଠିକ୍ ଠାକ୍। ବଟ୍ ଆଇ ଲଭ ୟୁ 2ରେ ଗୋଟିଏ ଲୋକ ସବୁଠୁ ଭଲ କାମ କରିଛି, he is ବବି ମିଶ୍ର।
ଭାଇ, କ'ଣ ଆଇ ଲଭ ୟୁ 2ରେ ସତରେ କେହି ବି ଭଲସେ କାମ କରିନାହାନ୍ତି?
ନା, ଦେଖ, ଏଇ ଯେଉଁ କ୍ୱେଶ୍ଚନଟା ତୁମେ ପଚାରିଲ ନା, ଏଇଠୁ ମୋତେ ଲାଗୁଛି ଲୋକ ଟିକେ ରେକ୍ଟିଫାଇ କରିବେ ମୁଁ କେମିତିକା। ଆଇ ଲଭ ୟୁ 2ରେ ଗୋଟେ ଲୋକର କାମ ମୋତେ ବହୁତ ଭଲ ଲାଗିଛି, ବବି ଭାଇ, ବବି ମିଶ୍ର, ଯାହାଙ୍କ ସହିତ ପୁରା ଓଡ଼ିଶା ଜାଣିଛି ତାଙ୍କର ମୋର ଭଲ ପଡ଼େନି ବୋଲି, ବଟ୍ ଆମେ ବି ଦୁଇ ଜଣ ଭାଇ। ଭଲ ପଡ଼ୁ ନ ପଡ଼ୁ, ଯେତେ କଳାର କଥା ଆସିବ, ବବି ମିଶ୍ର ଏ ମୁଭିରେ ବହୁତ ଭଲ କାମ କରିଛନ୍ତି। ଆଉ ମେ ବି ବବି ଭାଇ ବି ଏଟାକୁ ଆଡ଼ମିଟ୍ କରିବେ, ତାଙ୍କର ମେକଅପ୍ ଆଉ ଯେଉଁ ଡ୍ରେସିଂ କୋଡ଼୍ ତାଙ୍କୁ ଦିଆଯାଇଥିଲା, ମେକଅପ୍ ତ ବହୁତ ଭଦ୍ଦା ଥିଲା, ବଟ୍ ଯେତିକି ଡାଇଲଗ୍, ଯେତିକି ସମୟ ବବି ଭାଇକୁ ସ୍କ୍ରିନ୍ରେ ପ୍ରେଜେନ୍ସ ମିଳିଛି, କେବଳ ଗୋଟିଏ ଲୋକ ହିଁ ତା ଦେହରେ ଭଲ କାମ କରିଛି, ସେ ହେଲା ବବି ମିଶ୍ର। ଆଉ ହଁ, ଆଉ ଗୋଟେ କମେଡ଼ିଆନ୍ ଅଛି ସନ୍ତୁ, ଟିକେ ଓଭର ଆକ୍ଟ କରିଛନ୍ତି, ବଟ୍ ସନ୍ତୁ ବି ଭଲ କରିଛନ୍ତି ଠିକ୍ ଠାକ୍। ବଟ୍ ଆଇ ଲଭ ୟୁ 2ରେ ଗୋଟିଏ ଲୋକ ସବୁଠୁ ଭଲ କାମ କରିଛି, he is ବବି ମିଶ୍ର। ହଁ, ସେ ଗୋଟେ ବହୁତ ବଢ଼ିଆ ଡାଇଲଗ୍, ଗୋଟେ ଗୀତ ଗାଇଥିଲେ, କିଛି ଡାଇଲଗ୍ସ କହିଥିଲେ ସେ ମୁଭିରେ, ବଟ୍ ବହୁତ ସେ ଭଲ କାମ କରିଛନ୍ତି। ମୋତେ ତ ଭଲ ଲାଗିଲା, ତାଙ୍କ ଆକ୍ଟିଂ ଭଲ ଲାଗିଲା। ବଟ୍ ହଁ, ତାଙ୍କୁ ବହୁତ ବଢ଼ିଆ ସେ ସଜେଇ ପାରିଥାନ୍ତେ। ବବି ଭାଇ ଦେଖିବାକୁ ବହୁତ ସୁନ୍ଦର। ତାଙ୍କ ମୁହଁରେ ଗୋଟେ ଲାଗୁଥିଲା ଯେମିତି ତାକୁ ଗୋଟେ ଜବରଦସ୍ତି ଆଣିକି ଠିଆ କରେଇ ଦେଇଛନ୍ତି। କାହିଁ ମୋତେ ଲାଗୁଛି ତାକୁ ପେମେଣ୍ଟ ଫେମେଣ୍ଟ ଦେଇଛନ୍ତି କି I don't know, but ମୋ ହିସାବରେ ଏବେ ଓଡ଼ିଆ ଲୋକ ଟିକେ ବୁଝିପାରିବେ ମୁଁ କେମିତିକା। ନେକ୍ସଟ ଟାଇମ୍ ଯେତେବେଳେ ବବି ଭାଇ ଦେଖା ହେବ ମୋତେ, I will ask କି ବବି ଭାଇ, ପେମେଣ୍ଟ ମିଳିଛି? ଆରେ ଦେଖ, ମୁଁ ଗୋଟେ କ'ଣ କଣ୍ଟ୍ରୋଭର୍ସି ହେଇଥିଲା, ବବି ଭାଇ ଆଣ୍ଡ ମୁଁ ସବୁବେଳେ ବହୁତ ଆଗରୁ ମାନେ ବହୁତ ଭଲ କ୍ଲୋଜ୍। ସେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ସେ କଣ୍ଟ୍ରୋଭର୍ସିରେ କ'ଣ ହେଇଥିଲା ନା, ଗୋଟେ ରାଗ ରାଗରେ ଗୋଟେ ଜିଦା ଜିଦି ହେଇକି ଆମେ ଇଏ ହେଇଯାଇଥିଲୁ। ବଟ୍ ଏବେ ସବୁ ଭଲ। ସେଇ ୱିଦିନ୍ 3-4 ଡେଜ୍ରେ ସବୁ ଭଲ ହେଇଗଲା। ଲୋକମାନେ ଏବେ ବି ଭାବନ୍ତି ସାୟଦ ଆମେ ଇଏ। ଆଉ କିଛି ଲୋକ ତ ଏମିତି ବି ମୋତେ କହନ୍ତି, ତପି ମିଶ୍ର ବବି ମିଶ୍ରର ସାନ ଭାଇ। ହଁ, ୟେସ୍, ତ କିଛି ନାହିଁ, ଏଇ ଯେ ଭେରି ଭଲ। ମୁଁ ସେତେବେଳେ ବି କହିଥିଲି ଯେତେବେଳେ ରାଗିଥିଲି ଯେ ବବି ଭାଇ ସେତେ ଦିନ ପର୍ଯ୍ୟନ୍ତ, ସେତିକି ସମୟ ପର୍ଯ୍ୟନ୍ତ ଭଲ ଯେତେ ପର୍ଯ୍ୟନ୍ତ ସେ ଡ୍ରିଙ୍କ କରିନାହାନ୍ତି। ଆଉ ଟ୍ରଷ୍ଟ ମି, ସେଇ କେସ୍ ପରେ ବବି ଭାଇ ଗୋଟେ ନୂଆ ରୂପରେ ଆସିଲେ। ବବି ଭାଇ ଟୋଟାଲି ଆଉ ଡ୍ରିଙ୍କ କରୁନାହିଁ, ବବି ଭାଇ ସବୁ ନିଶା ଛାଡ଼ି ଦେଇଛି ଆଣ୍ଡ ଗୋଟେ ଏକଦମ ଯେଉଁ ପରଫେକ୍ଟ ଜେଣ୍ଟଲମ୍ୟାନ୍ କହନ୍ତି ନା, ସେମିତି ହେଇଯାଇଛି। I Hope cinema ଦେଖ କି ନ ଦେଖ, ଆମେ ଦୁଇ ଜଣ ଜଲ୍ଦି ଇଣ୍ଟରଭ୍ୟୁ ପ୍ଲାନ୍ କରୁଛୁ। Thank you so much.